କୋବି ଶାଗ୍, ସେଥିରେ ମୁଇଁ ଦେମି ଏଇଟା ଅମୃତଭଣ୍ଡା, ଆଉ ମୁଇଁ ଅମୃତଭଣ୍ଡା ଦେସନ୍ ବୋଲି ନାଇଁ। ହଁ, ଦେଖ ତ, ପାଚି ଏଇଟା।
ଫେର୍ ଆନଲୁ କିନ?
ହେ, ତୋର ବାପାକେ ଫିର୍ ତୁଲେଇ ବେଲି ଗୋଟେ ବାରିଆଡ଼େ।
ଏଇଟା?
ହଁ। ଦେଇନେମି। ୟାୱନ୍ କରି ନାଇଁ କାଟବା, ତେଲା ଟିକେ କରି କାଟମି।
ପଇସା କୁରକୁଟି କାଟଲେ ହେସି।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଇ ଦିନର ମାନେ ଇ ବ୍ଲଗ୍କେ ମୁଇଁ 2 ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଇଟା ମୋର୍ ଶାଶ୍ ବେଲି କୋବି ଶାଗ୍ ରାନ୍ଧମା ଆଜକା ଅମୃତଭଣ୍ଡା ଦେଇକରି ବେଲି, ତ ମୁଇଁ ହେଟା ବୋଲିଥିଲି ଅମୃତଭଣ୍ଡା ଦେଇକରି ବି କୋବି ଶାଗ୍ ରାନ୍ଧସନ୍ କେଁ ବୋଲିକିରି କହୁଥିଲି। ତ ହଁ ବେଲି ବେଲେ ଗୁଟେ ଅମୃତଭଣ୍ଡା କାଟଲି ଯେ ପାଚି ଯାଇଥିଲା। ତ ଫିର୍ ଗୁଟେ ଅମୃତଭଣ୍ଡା ବାରିଆଡ଼ୁ ତୁଲି ଆଣଲି, ଆଉ ମାନେ ସୋହର ବାପାକେ କହିଲି, ତୁଲି ଆଣଲି ଆଉ କାଟି ନେଇଛେ ହେଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଟାଇମ୍ ହେଇଗଲାନ 6। ଆଉ ସକାଲେ ମୁଇଁ ଆଜି କିଛି ବି ଆଉ ବ୍ଲଗ୍ ନାଇଁ କରିନ। ଯେନ୍ ଆପଣମାନେ ଦେଖିଲି ହେଟା ହେଉଛି ଗୁରୁବାର ଦିନର ସକାଳର ଭିଡ଼ିଓ। ତାପରେ ଗୁରୁବାର ଦିନର ସକାଳୁ ମୁଇଁ ଟିକେ ବ୍ଲଗ୍ କରିଥିଲି, ଆଉ ଗୁରୁବାର ଦିନର ସକାଳୁ ଆଉ କିଛି ବି ରନ୍ଧାବଢ଼ା କି କାଣା କିଛି ବି ନାଇଁ ଦେଖି। ଆଉ ଇହାଚିନି ଫିର୍ ଇଟା ମୁଇଁ ଏଇଟା ଶୁକ୍ରବାର ଦିନର ସନ୍ଧ୍ୟା ବେଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି ବେଲି। ଆଉ ହେଟା ଯେନ୍ ଆମେ କୋବି ଶାଗ୍ ନେ ରାନ୍ଧିଥିଲୁ ଆଜ୍ଞା, କୋବି ଶାଗ୍ ଅମୃତଭଣ୍ଡା ଦେଇକିରି ରାନ୍ଧିଥିଲୁ। ତ ମୋର୍ ଶାଶ୍ ବେଲି ଆଜକା ଏନ୍ତାକିରି ରାନ୍ଧୁ, କୋବି ଶାଗ୍ ଅମୃତଭଣ୍ଡା ଦେଇକିରି ଦେଖିବୁ କେନ୍ତା ଲାଗ୍ବା ଯେ ବେଲି। ତ ମୁଇଁ ବି କେବେ ନାଇଁ ଜାଣିଥାଇ କି ନାଇଁ ଶୁନିଥାଇ, ଫାଷ୍ଟ କରି ଶୁଣଲି। ତ ରାନ୍ଧଲୁ ତ ବହୁତ ବଢ଼ିଆ ଲାଗୁଥିଲା। ସେ ଅମୃତଭଣ୍ଡା ଆଗ ସିଝେଇ ନେଲୁ, ତାପରେ ସିଝିଗଲା ପରେ କୋବି ଶାଗ୍କେ ଦେଇନେଲୁ, ଆଉ ତାପରେ ସେଥି ଯେନ୍ଟା ବି କୋବି ଶାଗ୍ ଏନ୍ତାକିରି ରାନ୍ଧସନ୍ ସେନ୍ତାକିରି ରାନ୍ଧଲୁ, ମୁଗଫଲି, ବରି, ପାତଲଘଣ୍ଟା ଏନ୍ତା ମାନେ ଦେଇକରି। ତ ବହୁତ ବଢ଼ିଆ ଟେଷ୍ଟି ବନିଥିଲା ଅମୃତଭଣ୍ଡା ଦେଇକରି। ଗୋଟେ ଅମୃତଭଣ୍ଡା ଯେନ୍ ମୁଇଁ ଫାଡ଼ଲି କିନି, ମାନେ ଗୋଟେ ଅମୃତଭଣ୍ଡା ଯେତେବେଳେ ମୁଇଁ କାଟି ନେଲି ସେଟା ଟିକେ ଟିକେ ପାଚି ଯାଇଥିଲା। ତ ଆର୍ ଦିନେ 2 ଦିନ ଯାଇଥିଲେ ସେଟା ବଢ଼ିଆ କରି ପାଚିଥିତା। ବାକି କଞ୍ଚାଟା କେଁ ବୋଲିକରି ମୁଇଁ ମାନେ କାଟି ନେଲି, ଯେନ୍ଟାକି ଟିକେ ଟିକେ ପାଚି ଯାଇଥିଲା। ତ ପାଚଲାଟା ଦେଲେ ତ ଭଲ୍ ନାଇଁ ଲାଗେ। ଫିର୍ ଗୋଟେ ସୋହର ବାପାକେ କହିଲି ମୁଇଁ ତୁଲି ଆନବ ଯା ବୋଲିକିରି, ବାରିଆଡ଼କେ ଗଲୁ, ତୁଲି ଆନଲୁ ଅମୃତଭଣ୍ଡା ଗୋଟେ ଆଉ ଦେଲୁ। ତ ମୁଇଁ ବି କେନ୍ତା ଲାଗ୍ବା ବୋଲୁଥିଲି, ବାକି ବହୁତ ବଢ଼ିଆ, ବହୁତ ଟେଷ୍ଟି ବନିଥିଲା। ମୁଇଁ ବି କେବେ ନାଇଁ ଜାଣିଥିଲି ରାନ୍ଧସନ୍ ବୋଲିକିରି। ଆଉ ବାଇଗନ୍ ନେନୁ ଆଜକା, ଆଉ ଏନ୍ତିକିରି ଅମୃତଭଣ୍ଡା ଦେଇକିରି ରାନ୍ଧୁ ବୋଲିକିରି କହିଲି, ତ ବହୁତ ବଢ଼ିଆ ଲାଗଲା। ତ ଇହାଚିନି ଫେରି କିଛି ବି ମୁଇଁ ରନ୍ଧା ବଢ଼ା କରେ ତାଲି। ଟାଇମ୍ ହେଇଗଲାନ 6, ସୋହନ ତଲେ ଅଛି ଆଉ ସେ ତାର୍ କାଣା କରୁଛି ପଢ଼ାପଢ଼ି, ଆଉ ମାନେ ଟାସ୍କ କାଣା ଦେଇଛନ୍ ଯେ ସେ ତଲେ କରୁଛି, ମୁଇଁ ଏଇଟା ଉପରେ ଅଛେ। ଆଉ ସୋହନର ବାପା ବି ନେନ, ଚିକେନ୍ ଆଣିକିରି ଥୁଇନେଲି ଇହାଚିନି, ଆଉ ସେମାନେ ଫେର୍ ଗଲେନ କେନ୍କେ। ତ ମୁଇଁ ବୋଲଛେ ମସଲା ବାଟିନେମି, ଚିକେନ୍ ତୁମେ ଆଜକା ରାନ୍ଧବ ଯେ ମୁଇଁ ଇଆଡ଼େ ରୁଟି ବନେଇ ପକାମି ବୋଲିକିରି କହୁଛେଁ। ଆଉ ଆଜକା ବେଲାକେ ଇଟା ରାନ୍ଧବାର୍ ବି ଲେଟ୍ ହଉଛି କିନି, ବେଲେ ଭାତ ଆମେ ସବୁ ମାନେ ରାନ୍ଧି ସାରିଲା ପରେ ଭାତ ରାନ୍ଧସୁଁ। ତ ସୋହନର ବାପା ଲାଗି ଶୁଖା ଭାତ ସେମାନେ ଖାଇବେ, ଆଉ ଆମର୍ ସମସ୍ତଙ୍କର ଲାଗି କରାହେବା ମାନେ ରୁଟି ପରଟା ସବୁ ହେନ୍ତିକିରି କରିନେମି। ତ ଚାଲୁନ୍ ଫେରି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇଟା ଦେଖୁନ୍, ଖୁରିଗିନା ମାଜିକିରି ଆନିଥିଲି ବେଲାକି ତନେ ରଖିଥାଇ ତାଲି, ଆଉ ସେଟାକେ ଟିକେ ମୁଇଁ ଆଜି ରଖି ନଉଛେଁ। ତାପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି, ଯେନ୍ଟା ବି ରାନ୍ଧମି ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଇଟା ସୋହର ବାପା ଚିକେନ୍ ଆନ୍ମି ବୋଇଲି, ତ ସେଥିର୍ଲାଗି ବି ମୁଇଁ ଟିକେ ମାନେ ରନ୍ଧାବଢ଼ାଟା ଟିକେ ଆନୁନ୍ ଆଉ କିସେର୍ କର୍ମି ନ ବୋଲିକରି ଭାବୁଥିଲି, ଆଉ ଟିକେ ହେଲୁଆ ହଉଥିଲି। ତ ତାପରେ ସେମାନଙ୍କୁ ମୁଇଁ କହିଲି ଚିକେନ୍ ଯଦି ଆନବ ବେଲେ ରାନ୍ଧବ ଆଉ ମୁଇଁ ଇଆଡ଼େ ରୁଟି ବନାମି ବୋଲିକିରି କହିଲି। ତ ସେମାନଙ୍କର ଦେଖା ନାଇଁ, ସେମାନେ ଚିକେନ୍କେ ଥୁଇ ନେଲି ଆଉ ରାନ୍ଧବେ କି ହେଲେ ଆସିଲେ ବୋଲିକିରି ଭାବୁଥିଲି, ବାକି ନାଇଁ ଆସିଲେ ଯେ ମୋତେ ଫିର୍ ରାନ୍ଧବାର୍କେ ପଡ଼ଲା। ଆପଣମାନେ ଫିର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ, ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେରି ଯେନ୍ଟା ବି ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଆମର ଇଆଡ଼େ ବହୁତ ଟିକେ କୁହୁଡ଼ି କରିଛେ, 9:30 10 ବଜେ ତକ୍ ଏନ୍ତା ବତରେ କୁହୁଡ଼ି କରିଛେ ଯେ କି ଇହାଚିନି ସକାଳ ପାଉଛି ବଲବ, ଏତ୍କି କୁହୁଡ଼ି କରୁଛେ, ବହୁତ ପୁରା କୁହୁଡ଼ି ବି କରୁଛେ। ତାପରେ ଏଇଟା ଦେଖୁନ୍, ମୁଇଁ ମାନେ ରୁଟି କମ୍ କରବାର୍ ମୋର୍ ଥିଲା। ମୁଇଁ କି ଭାତ ରାନ୍ଧମି କି ରୁଟି କର୍ମି ବୋଲି ଭାବି ନାଇଁ ପାରୁଥାଇ କାଣା କର୍ସି ବୋଲିକିରି। ବାକି ଭାତ ବି ସକାଲଟା ବହୁତ ଟିକେ ରହିଯାଇଥିଲା, ମାନେ ଟିକେ ଏତ୍କା ଲଗେଇଥିଲି, ଯେନ୍ଟାକି ରହିଗଲେ ବି କିନି ରାତି ଶୁଖା ଭାତ ମାନେ ଶୀତ ମାସେ କିଛି ନାଇଁ ହୁଏ, ଖରାପ ନାଇଁ ହୁଏ। ତ ସୋହର ବାପା ଥିଲେ ଖାଇନେବେ ନ ଗରମ କରିନେଲେ, ଆଉ ଆମେ ଦୁଇ ମା ପୁଅ ରୁଟି ଖାଇମୁ ବୋଲି ମୁଇଁ ଭାତ ଟିକେ ବେଶୀ ରାନ୍ଧିଥିଲି। ଆଉ ଏଇଟା ଆମେ ଦେଖୁନ୍, ରୁଟି ବନାବାର୍ ଲାଗି ଅଟାକେ ଚିଟକି ନଉଛେଁ, ମୋର୍ ଲାଗି ଆଉ ସୋହର ଲାଗି ବନାମି, ଆଉ ସୋହର ବାପାର ଲାଗି ଭାତ ଅଛି, ବନେଇ ନେସି। ଦେଖୁନ୍, ଏଇଟା ଚିକେନ୍ ରାନ୍ଧବାର୍ ଲାଗି ଜିରା, ଧନିଆ, ଶୁଖା ମିର୍ଚା, ଲେସୁନ୍, ଅଦା, ପିଆଜ ଆଉ ପାତଲଘଣ୍ଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି।
ଆଉ ଯେନ୍ ସେଦିନକା ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ପ୍ଲଗ୍ଟା ଯେନ୍ ପୋଡ଼ି ନେଇଯାଇଥିଲା କେଁ, ଦେଖୁନ୍, ଏଇଟା ଫେରି ଭଲ୍ କରିନେଲି। ଇ ସାଇଜ୍ ମାନେ ଇନକେ କିନି ପୁରା ଜଲି ଯାଇଥିଲା। ଯେନ୍ତା ମୁଇଁ ଇଟା ପ୍ଲଗ୍କେ ଲଗେଇ କରି ଏନ୍ତିକିରି, ପ୍ଲଗ୍କେ ମୁଇଁ ଏନ୍ତିକିରି ଲଗେଇ କରି ସୁଇଚ୍ଟା ଯେନ୍ତା ଦେଲି କି ଇନକେ ପୁରା ଜଲିଗଲା। ତ ଏଇଟା ଫେରି ଭଲ୍ କରି ନେଇଛ। ତାପରେ ଦେଖୁନ୍, ହଁ, ମସଲାଟା ବାଟି ନେଲି। ଆଉ ମୁଇଁ ଭାବୁଥିଲି ମୁଇଁ ରୁଟି ସାଡ଼େ କଲାବେଳକେ ସୋହନର ବାପା ଚିକେନ୍ ରାନ୍ଧବେ ବୋଲିକିରି। ସେମାନେ ଚିକେନ୍କେ ତ ଥୁଇନେଲି, ବାକି ମୁଇଁ ରୁଟି ବନେଇ ସାରିଲି, ମାନେ ବେଲି ସାରିଲି, ତାପରେ ନାଇଁ ଆସିଲେ। ତାପରେ ସେଙ୍କି ସାରିଲି, ସେଙ୍କି ବି ସାରିଲି କି ଚିକେନ୍ ରାନ୍ଧି ବି ସାରିଲି, ଆଉ ସେମାନେ ନାଇଁ ଆସିଲେ। ତ ଭାବୁଥିଲି ଯେ ରାନ୍ଧବେ ବୋଲିକିରି, ନାଇଁ ଆସିଲେ, ତ ଫିର୍ ମତେ ରାନ୍ଧବାର୍କେ ପଡ଼ଲା। ତ ଏଇଟା ଦେଖୁନ୍, ମୁଇଁ ରୁଟି ସବୁକେ ବେଲି ନେଲି, ତାପରେ ଏଇଟା ବି ସେଙ୍କି ନଉଛେଁ। ଆଉ ବେଶୀ ତେଲ୍ ମୁଇଁ ନାଇଁ ଦିଏ, ମାନେ ବେଶୀ ବେଶୀ ନାଇଁ ଦିଏ କି କମ୍ ନାଇଁ ଦିଏ, ତାର୍ ବତରେ ହେନ୍ତା ମୁଇଁ ଦେସି। ଆରୁ ସୋହନ ଆଉ ମତେ ବହୁତ ଟିକେ ଖାସି କରୁଛେ। ସୋହନ ଆସ୍ଲା କି ହଷ୍ଟେଲ୍ନୁ କିନି ଘରେ ଖାସ୍ଲା। ସେନୁ ତ ଠିକ୍ ହେଇକିରି ଆସିଥିଲା, ବାକି ଘରକେ ଆସ୍ଲା କି କିନି ଟିକେ ଖାସ୍ଲା ସେ। ତାପରେ ତା ଲାଗି ସିରପ୍ ଆନି ଦେଇଛୁଁ ଯେ ସେ ତାରା ଟିକେ ଖାସି ଛାଡ଼ଲାନ। ତାପରେ ମତେ ଇଟା କରୁଛି ଖାସି। ଆଉ ଇ ରୁଟିକେ ଦେଖୁନ୍, ସୋହନର ଲାଗି ଆଉ ମୋର୍ ଲାଗି ଇଟା ମୁଇଁ କରୁଛେଁ, 7 8, 6 7 ପଟ ବାଗିର୍ ହେନ୍ତା କରୁଛେଁ ଏଇଟା ଦେଖୁନ୍। ଆଉ ବେଶୀ ତେଲ୍ ଦେଲେ ବି ମତେ ଟିକେ ଭଲ୍ ନାଇଁ ଲାଗେ କେନ୍ତା ଯେ, ମୁଇଁ ବେଶୀ ତେଲ୍ ନାଇଁ ଦିଏ ଯେଭେ ବି ରୁଟି କଲେ। ଆଉ ମୋର୍ ଶାଶୁ ଶ୍ୱଶୁର ଲାଗି ତାକର୍ ଲାଗି ତ ସବୁଦିନ ପରଟା। ସେମାନେ ତେଲ୍ ଦେଇ ଦେଇ, ଭିତରେ ଟିକେ ତେଲ୍ ଦେଇକିରି ଉପରେ ଫିର୍ ତେଲ୍ ଦେଲେ ଯେ ଖାଏସନ୍। ପୁରା କଅଁଲ୍ କରି କଲେ ଯେ ସେମାନେ ଖାଏସନ୍। ତ ତାକର୍ ଲାଗି ପରଟା, ଆଉ ମତେ ଟିକେ ଭଲ୍ ନାଇଁ ଲାଗେ ବେଶୀ ତେଲ୍ ଦେଲାଟା। ତ ଏଇଟା ଦେଖୁନ୍, ଫେରି ସବୁ ରୁଟିକେ ମୁଇଁ ସେକି ସାରିଲି, ଆଉ ତାପରେ ଏଇଟା ରାନ୍ଧମି ଚିକେନ୍। ତ ତେଲ୍ ଦେଇନେଲି, ସୁର୍ଷୋ ଦେଇନେଲି, ତାପରେ ଦେଇନେମି ଯେନ୍ ମୁଇଁ ମସଲାରେ ଜାଣା ବି ବାଟିଛେ, ତ ଆପଣମାନଙ୍କୁ ମୁଇଁ ଦେଖେଇଛେଁ ଯେନ୍ଟା ବି ବାଟିଛେଁ। ଆଉ ପିଆଜ କେଁ ହେଲେ ଦେସୁଁ ଚିକେନ୍ରେ ବେଲେ ମୋର୍ ଶ୍ୱଶୁର ଚିକେନ୍ ନାଇଁ ଖାନ୍, ମୋର୍ ଶାଶୁ ଶ୍ୱଶୁର ଦୁଇ ଜଣ ନାଇଁ ଖାନ୍। ତ ସେମାନେ ଯେନ୍ଟା ନାଇଁ ଖାନ୍, ଆମେ ପିଆଜ ଦେଇକିରି ରାନ୍ଧସୁଁ। ମୋର୍ ଶ୍ୱଶୁର ନାଇଁ ଖାନ୍ ଚିକେନ୍, ତ ଆମେ ଚିକେନ୍ ଯେବେ ବି ରାନ୍ଧଲେ ପିଆଜ ଦେଇକିରି ରାନ୍ଧସୁଁ। ବାକି ମାଛ ହଉ କି ମଟନ୍ ଜାଣା ରାନ୍ଧଲେ ବି ପିଆଜ ନାଇଁ ଦଉଁ, ଅଦା ଉଦି ଏନ୍ତା ଦେସୁଁ, ଆଉ ମସଲା ମାନେ ଦେସୁଁ। ତ ଏଇଟା ଫିରି ସୁର୍ଷୋ ଫୁଟିଗଲା କି ତେଲ୍ ଦେଇନେଲି, ସୁର୍ଷୋ ଦେଇନେଲି। ତାପରେ ସୁର୍ଷୋ ଫୁଟିଗଲା କି ତାପରେ ମସଲା ପିଆଜକେ ଦେଇନେଲି। ପିଆଜ ଟିକେ ଭାଜି ଭଲସେ ହେଲା କି ତାପରେ ଦେଇନେଲି ମସଲା। ଆଉ ମସଲାକେ ଟିକେ ଭଲସେ, ମସଲାରେ ମୁଇଁ ପାତଲଘଣ୍ଟା ବି ବାଟି ନେଇଛେଁ। ତାପରେ ହଳଦୀ, କଲର୍ ଗୁଣ୍ଡ କାଣା ଦେଇକରି, ଯେନ୍ଟା ବି ଦେବାର୍ କଥା ଦେଇକରି ଭଲସେ ମସଲାକେ ଟିକେ ମୁଇଁ ସନ୍ତୁଲି ନେମି ନୁନ୍ ନୁନା ଦେଇକିରି ଦେଖୁନ୍। ଆଉ ଯେନ୍ତା ସମସ୍ତେ ରାନ୍ଧସନ୍ ହେନ୍ତା କରି ତ ମୁଇଁ ରାନ୍ଧୁଛେଁ। ଆଉ ଏଇଟା ମୋର୍ ଶାଶୁ ଶ୍ୱଶୁର ବି ଆମର୍ନୁ ଖାଉଛନ୍, ଆଉ ସୋହନ ବି ଏଇଟା ହଷ୍ଟେଲ୍ନୁ ଘରକେ ଆସିଛେ। ତ ମୁଇଁ ସବୁ କାମ୍ ମୋର୍ ଠିକ୍ ଠିକ୍ ଟାଇମ୍ରେ ହଉଛେ, ମାନେ ସେମାନେ ସୋହନ ଆସିଲେ ମତେ ଆଉ କଦରା ନାଇଁ ଲାଗେ। ସୋହନ ଆସିଲେ ଆଉ ମୋର୍ ଶାଶୁ ଶ୍ୱଶୁର ଆମର୍ନୁ ଖାଇଲେ କି ମତେ ଲାଗ୍ସି ଯେ ଗୁଟେ ବଡ଼୍ ଜିମ୍ମେଦାରୀଟେ ମୋର୍ ଉପର୍କେ ପଲେଇ ଆସ୍ଲା, ଆଉ ନାଇଁ ମୁଇଁ ଉଠ୍ଲେ ଯେ କି ଇଟା କଲେ ଯେ ସେଟା କଲେ ଯେ, ମାନେ ଏନ୍ତା ଗୁଟେ ମତେ ମନ୍ ଭିତରେ ଗୁଟେ ଧକ୍ଟେ ହେଇଯାଏସି। ଆଉ ଯେତେବେଲେ ସୋହନ ନାଇଁ ଥାଏ, ସେମାନେ ମୋର୍ ଶାଶୁ ଶ୍ୱଶୁର ସେ ନାନୀ ଘରନ ଖାଉଥିସନ୍ କିନି, ମତେ ଟିକେ କଦରା କଦରା ଲାଗ୍ସି, ମାନେ ହେନ୍ତା ଲାଗ୍ସି। ଆଉ ଫ୍ରେଣ୍ଡସ୍, ମୋର୍ ଚିକେନ୍ ବି ରେଡ଼ି ହେଇଗଲାନ। ସୋହନର ବାପାକେ ରାନ୍ଧବି କେଁ ବୋଲୁଥିଲି, ସେମାନେ ଏତ୍କି ବେଲାନ ନୁହେଁ ଆସନ୍ ତାଲି। ସୋହନ ବି ଆନି ଖାଇବା ଭୁକେ ହେଲାନ, ତାକେ ଦେଇନେସି। ଆଉ ଟାଇମ୍ ଆଚିନି 8:30 ହେଇଗଲାନ। ଆଉ ମୋ ଚିକେନ୍ ବି ରେଡ଼ି ହେଇଗଲାନ। ମୁଇଁ ଆପଣଙ୍କୁ ଦେଖଉଛେଁ କେନ୍ତା କରି ମୁଇଁ ରାନ୍ଧିଛେଁ ଯେ, ଯେନ୍ତା ସବୁଦିନ ଏଇଟା ମୁଇଁ ରାନ୍ଧସି କିନି, ଦେଇକରି ରାନ୍ଧିଛେଁ। ଦେଖୁନ୍, ଟିକେ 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 ରଖିଛେଁ ମୁଇଁ। ତ ଦେଖୁନ୍, ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିବେ, ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେରି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।